ସ୍ମୃତି ସୁଧାଙ୍କ ଠାରୁ ପ୍ରତିକ୍ରିୟା ନେବା, ବାସ୍ତବିକ କେମିତି କ'ଣ ତାଙ୍କର ରିଆକ୍ସନ ରହିଛି। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପାତତଃ ଜଣାପଡ଼ିଛି ଆପଣ ରାଜ୍ୟର ସର୍ବାଧିକ ନମ୍ବର ରଖିଥିବା 12th student, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏକ୍ସପେକ୍ଟେସନ୍ ନଥିଲା ଏତେ, ବଟ୍ ଭଲ ହେଇଗଲା ଆଣ୍ଡ ଟିଚରମାନଙ୍କ ବ୍ଲେସିଂସ୍ ବି ଥିଲା, so thanks all of them.
ପ୍ରସ୍ତୁତି କେମିତି ଥିଲା? ପାଠ ପଢ଼ାପଢ଼ି କେମିତି ହେଉଥିଲା? କେତେ ସମୟ ପରିଶ୍ରମ କରୁଥିଲେ?
ଦିନକୁ ସବୁ ସ୍କୁଲ ଆଉ କୋଚିଂ ମିଶେଇକି 12 ଘଣ୍ଟା ଖଣ୍ଡେ ହେଇଯାଉଥିଲା ଆଣ୍ଡ
କୋଉ କୋଉ ସବଜେକ୍ଟରେ କେତେ ମାର୍କ ରଖି ରହିଛି?
ମ୍ୟାଥ୍ସ, କେମିଷ୍ଟ୍ରି ଆଉ କମ୍ପ୍ୟୁଟରରେ ଫୁଲ୍ ଅଛି। ଇଂଲିଶରେ 75 ଆଉ ଫିଜିକ୍ସରେ 66।
ଆଶା କେମିତି ଥିଲା? ଭାବୁଥିଲେ ଏକ ଓଡ଼ିଶା ଟପର ହେବା ପର୍ଯ୍ୟନ୍ତ କଥା ଯିବ? 98.2 ଗୋଟେ ବହୁତ ବଡ଼ ବେଞ୍ଚ ମାର୍କ।
ନା, ବିଲକୁଲ ଆଶା ତ ନଥିଲା, ବଟ୍ ଏମିତି କହିପାରିବି ଯେ ମୁଁ ଯେତିକି କଷ୍ଟ କରିଥିଲି ସେଥିରେ ଏକ୍ସପେକ୍ଟେସନ୍ ଥିଲା, ସୋ ହେଇଗଲା।
କୋଭିଡ ପରେ ଫାର୍ଷ୍ଟ ଟାଇମ୍ ଗୋଟେ ନ୍ୟୁଟ୍ରାଲ ୱେରେ ଏକ୍ଜାମ ହେଲା, ଉଭୟ ଅଫଲାଇନ୍ ହେଲା। କେତେ ପ୍ରିପାରେସନ୍ ପାଇଁ ସୁଯୋଗ ମିଳିଲା, ସୁବିଧା ହେଲା ଆପଣଙ୍କୁ?
ସବୁ ଆକ୍ଚୁଆଲି କୋଭିଡ଼ ଟାଇମ୍ଟା ମୁଁ ବି ବହୁତ ଠକିଛି, ବଟ୍ କୋଭିଡ଼ ପରେ ଯେତେବେଳେ ସ୍କୁଲ ଖୋଲିଲା ସେତେବେଳେ ଟିକେ ମାନେ ଆସିଲା ଯେ ଏବେ ପଢ଼ିବାର ଅଛି, ତ ଟିକେ ସିରିୟସନେସ୍ ଆସିଲା, ତ ତାପରେ କଷ୍ଟ କଲି, ହେଇଗଲା।
ଆଗକୁ ପ୍ଲାନ୍ କ'ଣ ଅଛି, କ'ଣ କରିବେ?
ଜେଇଇ ଆଡ଼ଭାନ୍ସ ଦେବି, କ୍ୱାଲିଫାଏ ହେଲେ ଯିବି, ନହେଲେ NIT।
ଧନ୍ୟବାଦ। ଅର୍ଚିତ ଆମ ସହିତ ଅଛନ୍ତି। 96.2% ମାର୍କ ତାଙ୍କର ଅଛି, ସେକେଣ୍ଡ ହାଏଷ୍ଟ ଅଛନ୍ତି ଏଲ୍ଆରଡିଏବିର। କେମିତି ରହିଲା ପ୍ରିପାରେସନ୍?
ପ୍ରିପାରେସନ୍ ତ ବୋର୍ଡ଼ ପାଇଁ ଠିକ୍ ଠାକ୍ ଥିଲା, ତ ସେଇ up to the expectation mark ରହିଲା, ତା ପାଇଁ ମୁଁ ଖୁସି ଅଛି।
କେତେ ସମୟ ପରିଶ୍ରମ ଦିନକୁ ହେଉଥିଲା?
ମୁଁ ତ କୋଚିଂ ଏକ୍ଜାମ୍ ପାଇଁ ବି ପଢ଼ୁଥିଲି, ତ ବୋର୍ଡ଼ ଏକ୍ଜାମ୍ ପାଇଁ ଦିନକୁ ଘଣ୍ଟେ ଦେଢ଼ ଘଣ୍ଟା ଦେଉଥିଲି, ଆଉ ଏସ୍ପେଶାଲି କୋଚିଂ ପାଇଁ ଦେଉଥିଲି ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ, ତ total on an average 8 to 10 hours ରହୁଥିଲା।
ଆଗକୁ ପ୍ଲାନ୍ କ'ଣ ଅଛି, କ'ଣ କରିବେ?
ଏବେ ତ ଜେଇଇ ମେନ୍ସ କ୍ୱାଲିଫାଇ ହେଇଛି, ତ ଏବେ ଜେଇଇ ଆଡ଼ଭାନ୍ସ ପାଇଁ ପ୍ରିପାରେସନ୍ ଚାଲିଛି, ତ ତାପରେ ଯେଉଁ କଲେଜ ମିଳିବ ସେଇ ହିସାବରେ ଯିବା।
ଯେତିକି ଏକ୍ସପେକ୍ଟ କରିଥିଲେ ସେତିକି ମାର୍କ ଆସିଲା ନା କମିଲା?
ନା, ଯେତିକି ଏକ୍ସପେକ୍ଟ କରିଥିଲି ତାଠୁ ଟିକେ ଭଲ ହିଁ ଆସିଛି। 95+ ଏକ୍ସପେକ୍ଟ କରିଥିଲି, 96.2 ଆସିଛି।
କୋଉ କୋଉ ସବଜେକ୍ଟରେ ଭଲ ହେଇଛି ଏବଂ ସର୍ବାଧିକ କୋଉ ସବଜେକ୍ଟରେ ଆପଣଙ୍କର ଆସିଛି?
ଫିଜିକାଲ ଏଜୁକେସନ୍ ସବୁଠୁ ଭଲ ହେଇଛି, 99 ଅଛି, ଆଉ ତାପରେ ମ୍ୟାଥ୍ସ 98 ଅଛି, ତ ସେଇ ଦୁଇଟା ସବଜେକ୍ଟ ସବୁଠୁ ଅଧିକ ଅଛି।
ସ୍ୱତନ୍ତ୍ର ପ୍ରତିକ୍ରିୟା। ତେବେ 98.2% ମାର୍କ ରଖି ସ୍ମୃତିସୁଧା ଓଝା ଯିଏକି ଅଛନ୍ତି ଏଲ୍ଆରଡିଏବିର ଷ୍ଟୁଡେଣ୍ଟ, ସିଏ ଆପାତତଃ ଓଡ଼ିଶା ଟପର ହୋଇଥିବା ଯାହା କୁହାଯାଇଛି। ତେଣୁ ଅପେକ୍ଷା କରାଯାଇଛି ଅଫିସିଆଲ ଡିକ୍ଲାରେସନକୁ। ଅପରପକ୍ଷେ ଯଦି ଚଳିତ ବର୍ଷର କହିବା ଯେ ଏକ୍ଜାମ ପ୍ୟାଟର୍ନ କଥା, ପୂର୍ବ 2 ବର୍ଷ ଭଳି କୋଭିଡର ଯେଉଁଭଳି ଭାବରେ ପ୍ରତିବନ୍ଧକ ଥିଲା ସେଭଳି ନହିକି ଦୁଇଟି ଯାକ ଏକ୍ଜାମ ଯେଉଁ ହେଉଥିଲା, ଏଥରକ ଗୋଟିଏ ଏକ୍ଜାମ ହୋଇଛି ଏବଂ ତାହା ପୁଣି ଅଫଲାଇନ୍ ହୋଇଛି। ଯେମିତି ପୂର୍ବ ବର୍ଷ ଗୁଡ଼ିକ ଭଳି, ଅର୍ଥାତ୍ କୋଭିଡ ପୂର୍ବରୁ ଯେମିତି ଏକ୍ଜାମ କଣ୍ଡକ୍ଟ ହେଉଥିଲା ସେଇଭଳି କଣ୍ଡକ୍ଟ ହୋଇଛି ଏକ୍ଜାମ। ତେଣୁ ଅପେକ୍ଷା କରାଯାଇଛି ବର୍ତ୍ତମାନ 10thର ରେଜଲ୍ଟକୁ। 10thର ରେଜଲ୍ଟ ମଧ୍ୟ ଆଶାନୁପୂରକ ହେବ। ଏବଂ ଏଲ୍ଆରଡିଏବି କଥା ଯଦି କହିବା, ଏଇ ଯେଉଁ ସ୍କୁଲରେ ଆମେ ଅଛେ, ଏଇ ସ୍କୁଲରେ ବିଗତ ଦୀର୍ଘ ବର୍ଷ ଧରି ଓଡ଼ିଶା ଟପର ଏଇ ସ୍କୁଲରୁ ହିଁ ଆସିଥାନ୍ତି। ତେଣୁ ଏ ସ୍କୁଲ କର୍ତ୍ତୃପକ୍ଷଙ୍କର ଅନୁମାନ ରହୁଛି ଯେ ଏମାନଙ୍କ ଭିତରୁ ଯେଉଁ ରହିଛନ୍ତି 10thର ରେଜଲ୍ଟ ଯାହାକି ଆୱେଟେଡ୍ ଅଛି, ଅଳ୍ପ ସମୟ ପରେ ବାହାରିବ, ଏଇ ସ୍କୁଲର ଛାତ୍ର କିମ୍ବା ଛାତ୍ରୀ ହିଁ ଓଡ଼ିଶା ଟପର ହେବେ ବୋଲି ଆଶା କରିଛନ୍ତି।
ନିଶ୍ଚିତ ଭାବରେ ଦେଖିବା କି ଏଲ୍ଆରଡିଏଭି ସ୍କୁଲ ଯେତେବେଳେ ଏତେ ବଡ଼, ପିଲାମାନେ ଏତେ ସଫଳତା ପାଇଛନ୍ତି, ସ୍କୁଲ କର୍ତ୍ତୃପକ୍ଷ ବେଶ ଉତ୍ସାହିତ ରହିବା, ଖୁସି ରହିବା ସ୍ୱାଭାବିକ କଥା। ତେବେ 10th ରେଜଲ୍ଟକୁ ଅପେକ୍ଷା ରହିବ। ତେବେ ଆପଣ ଖବର ଉପରେ ନଜର ରଖିଥାନ୍ତୁ ନବେଶ। ତ ଆପଣ ଶୁଣୁଥିଲେ କି ଯେଭଳି ଭାବରେ ଏଲ୍ଆରଡିଏଭି ସ୍କୁଲର ଛାତ୍ରୀ ଯିଏକି ସ୍ମୃତି ସୁଧା ଓଝା 98.2% ରଖି ପାସ୍ କରିଛନ୍ତି, ଅର୍ଥାତ୍ କହିପାରିବା କି ସର୍ବାଧିକ, କାହିଁକିନା ଯେତେବେଳେ ଭଲ ମାର୍କ ରଖିଛନ୍ତି 98.2%। ଏବଂ ଏହି ସ୍କୁଲ କଥା କହିବା କି କଟକର ଏଲ୍ଆରଡିଏଭି ପ୍ରତିବର୍ଷ ଏଠୁ ହିଁ ଟପର ହିଁ ଆସନ୍ତି। ଏଥର ମଧ୍ୟ ଯାହାକୁ ନେଇକି ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଯେଉଁ ପ୍ରତୀକ୍ଷା ଥିଲା ଏବଂ ଦେଖିବା କି ସେ ଅନ୍ତ ହୋଇଛି ଏବଂ ରେଜଲ୍ଟ ବାହାରିଛି, 10th ରେଜଲ୍ଟକୁ ଅପେକ୍ଷା ରହିଛି। କିନ୍ତୁ ଆପଣ କେମିତି ଚେକ୍ କରିବେ ରେଜଲ୍ଟ? ଯେତେବେଳେ ଚେକ୍ ରେଜଲ୍ଟ କଥା ଆସୁଛି, ଆପଣ ଯେଭଳି ଭାବରେ WWW ଯେମିତି ରହିଛି, ଯେଉଁ ୱେବସାଇଟ୍ ରହିଛି, ଆପଣ ସେ ୱେବସାଇଟ୍କୁ ଯାଇ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ ଯେତେବେଳେ ଘୋଷଣା କରାଯାଇଛି, ତେବେ cbseresult.nic.inରେ ଆପଣ ନିଜର ରେଜଲ୍ଟ ଦେଖିପାରିବେ। ଏବଂ ଅପେକ୍ଷା ରହିଛି କି ଯେଭଳି ଭାବରେ ଦଶମ ରେଜଲ୍ଟ ଯେତେବେଳେ ସାମ୍ନାକୁ ଆସିବ, ଛାତ୍ରଛାତ୍ରୀ ଅଭିଭାବକମାନେ cbse.nic.in କିମ୍ବା cbseresult.nic.in ୱେବସାଇଟ୍ରୁ ରେଜଲ୍ଟ ଦେଖିପାରିବେ। ଏଥର ଦେଖିବା କି ଯେତେବେଳେ ପ୍ରକାଶ ପାଇଛି।
ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ମୋଟ ପାସ୍ ହାର ରହିଛି 87.33%। ସବୁ ପରୀକ୍ଷାରେ ଆମେ ଦେଖୁ କି କିଭଳି ଭାବରେ ଛାତ୍ରୀମାନେ ବାଜିମାତ କରନ୍ତି, ଛାତ୍ରୀମାନଙ୍କୁ ସଫଳତା ମିଳେ। ଏଥର ମଧ୍ୟ ସେଭଳି ଦେଖିବାକୁ ମିଳିଛି। ଏଥର ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କର ପାସ୍ ହାର ଅଧିକ ରହିଛି, ଅର୍ଥାତ୍ ପୁଅମାନଙ୍କ ଅପେକ୍ଷା ଝିଅମାନେ ଏଥର ଭଲ କରିଛନ୍ତି ରେଜଲ୍ଟ। ବିଶେଷ କରିକି ଏଥର ଦେଖିବା କି ଯେଭଳି ଭାବରେ 99 ଦଶମିକ, ଯେମିତି ଆମେ ଆଲୋଚନା କରୁଥିଲୁ କି ରେଜଲ୍ଟ ବେଶ ଭଲ ହୋଇଛି। ଯଦି ଆମେ ସାରା ଦେଶ କଥା କହିବା, ତ୍ରିଭେନ୍ଦ୍ରମରେ ପାସ୍ ହାର ରହିଛି 99.91%। କେରଳରେ ତ୍ରିଭେନ୍ଦ୍ରମରେ ସବୁଠୁ ଭଲ ରେଜଲ୍ଟ ହୋଇଛି।